ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣାଜ୍ଞାନ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆଜି ହେଉଛି 27 ଏପ୍ରିଲ 2024, ବସନ୍ତ ଋତୁ, ମେଷ 14 ଦିନ, ବୈଶାଖ 3 ଦିନ, କୃଷ୍ଣ ପକ୍ଷ ତୃତୀୟା, ପ୍ରାତଃ 8 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ, ଶନିବାର। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 7 ମିନିଟ୍, ଚନ୍ଦ୍ରୋଦୟ ରାତ୍ର 9 ଘଟିକା 22 ମିନିଟ୍, ଚନ୍ଦ୍ରାସ୍ତ ପ୍ରାତଃ 7 ଘଟିକା 24 ମିନିଟ୍। ଘାତ ବାର ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ନାସ୍ତି ପ୍ରାତଃ 4 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର। ଘାତତିଥି ନାସ୍ତି ପ୍ରାତଃ 8 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତତିଥି। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 4 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର। ବ୍ରହ୍ମ ମୁହୂର୍ତ୍ତ ରାତ୍ର 3 ଘଟିକା 42 ମିନିଟ୍ରୁ ପ୍ରାତଃ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ଦିନରେ ତୈଳ, ପୋଟଳ, ଆମିଷାଦି ଖାଦ୍ୟ ପ୍ରାତଃ 8 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ନିଷେଧ, ପରେ ଆମିଷାଦି ଖାଦ୍ୟ ମୂଳା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଶୁଭ ମୁହୂର୍ତ୍ତ ବିଷୟରେ। ତେବେ ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣି ରଖିବା ମେଷ ରାଶି ବିଷୟରେ। ତେବେ ବନ୍ଧୁଗଣ, ଆଜିର ଦିନଟି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଖୁବ୍ ମଙ୍ଗଳଦାୟକ ରହିଛି। ଆଜି ଜଣେ ସମ୍ପର୍କୀୟଙ୍କ ଦ୍ୱାରା ସ୍ଥଗିତ କାମଟି ସମ୍ପନ୍ନ ହୋଇଯିବାର ବହୁତ ସମ୍ଭାବନା ଅଛି। କୃତିକା ନକ୍ଷତ୍ର ଅନ୍ୟକୁ ନିର୍ଦ୍ଦେଶ ଦେବେ, କିନ୍ତୁ ନିଜର କହିଲେ ବିରକ୍ତି ପ୍ରକାଶ କରିବେ। ପ୍ରତ୍ୟୁଷ ଯାତ୍ରାରେ ଅଭିଳଷିତ ଫଳ ପାଇବେ ଏବଂ କୌଣସି କାମ ଅଟକି ରହିବ ନାହିଁ। ତା ସହିତ ଶାରୀରିକ ଅସୁସ୍ଥତା କେତେକ ପ୍ରତିବନ୍ଧକର କାରଣ ମଧ୍ୟ ହୋଇପାରେ। ତେବେ ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ବନ୍ଧୁଗଣ, ଆଜିର ଦିନଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ମଙ୍ଗଳଦାୟକ ରହିଛି। ଆପଣଙ୍କ ପ୍ରତିରୋଧ ବିହୀନ କାର୍ଯ୍ୟ ବନ୍ଧୁମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିବ। କର୍ମକ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ରୋହିଣୀ ନକ୍ଷତ୍ର ଶୁଭେଚ୍ଛୁମାନଙ୍କ ସହ ସୁଖ ଭ୍ରମଣ ଯୋଗ ରହିଛି। ଚେଷ୍ଟା କରୁଥିବା ନୂତନ ଯୋଜନାରେ କୃତକାର୍ଯ୍ୟ ହେବେ ଏବଂ ଆଶା ମଧ୍ୟ ପୂରଣ ହୋଇଯିବ। ତେବେ ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନଟି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଶୁଭଦାୟକ ରହିଛି। ଆତ୍ମୀୟମାନଙ୍କ ହସ୍ତକ୍ଷେପ ଦ୍ୱାରା ପାରିବାରିକ ସମସ୍ୟା ସମାଧାନ ହୋଇଯିବ। ମୃଗଶିରା ନକ୍ଷତ୍ର ସ୍ୱାସ୍ଥ୍ୟ ପ୍ରତି ନଜର ଦେଇ କାମ କରିବା ଭଲ ହେବ। ତା ସହିତ ଆପଣମାନଙ୍କୁ କିଛି ଲୋଭନୀୟ ପ୍ରତିଶ୍ରୁତି ଦେଇ ବନ୍ଧୁମାନେ କାମ ହାସଲ କରିବାକୁ ଚେଷ୍ଟା ମଧ୍ୟ କରିବେ। କର୍ମକ୍ଷେତ୍ରରେ ସହକର୍ମୀ କେହି ପ୍ରତିବାଦର ସ୍ୱର ଉଠାଇ ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। ତେବେ ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ବନ୍ଧୁଗଣ, ଆଜିର ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଖୁବ୍ ସତର୍କତାର ସହ ରୁହନ୍ତୁ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼ିବ। ପରିବାରରେ ଅନାବଶ୍ୟକ ଖର୍ଚ୍ଚ ସାଙ୍ଗକୁ ବିଭିନ୍ନ ପ୍ରକାର ବିଳମ୍ବିତ କର୍ମ ସକାଶେ ଚିନ୍ତିତ ମଧ୍ୟ ରହିପାରନ୍ତି। ଉପରିସ୍ଥଙ୍କ ଆଦେଶ ଅନୁସାରେ ଆକସ୍ମିକ ଭାବେ ଦୂରଯାତ୍ରା କରିବାକୁ ପଡ଼ିପାରେ। ପୁଷ୍ୟା ନକ୍ଷତ୍ର ଯାତ୍ରା ସମୟରେ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ବହୁତ ଭଲ। ତେବେ ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନରେ ସିଂହ ରାଶି ବ୍ୟକ୍ତିବିଶେଷମାନେ ଖୁବ୍ ସତର୍କତାର ସହ ରୁହନ୍ତୁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ବଳିଷ୍ଠ ଯୁକ୍ତି ସମସ୍ୟା ସମାଧାନରେ ସହାୟକ ହେବ। ବନ୍ଧୁଟି ସାଧାରଣ କଥାରେ ଅଭିମାନ କରି ଅନ୍ୟ ମାଧ୍ୟମରେ ଆପଣଙ୍କୁ ମିଶିବାର ପ୍ରଯତ୍ନ କରିବ। କାର୍ଯ୍ୟବ୍ୟସ୍ତ ଯୋଗ ପ୍ରିୟଜନଙ୍କଠାରୁ ଦୂରେଇ ରହିବାକୁ ବାଧ୍ୟ ହେବେ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବାରୁ ସାମୟିକ ଆଶ୍ୱସ୍ତି ମଧ୍ୟ ଲାଭ କରିବେ। ତେବେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଖୁବ୍ ସତର୍କତାର ସହ କାମ କରନ୍ତୁ। ପ୍ରିୟଜନଙ୍କ ବଦାନ୍ୟତା ଓ ଆନୁଷଙ୍ଗିକ ସହଯୋଗ ମାନସିକ ସ୍ଥିତିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପ୍ରତ୍ୟେକ କାମ ସୁବିଧାରେ ସମ୍ପନ୍ନ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ସଭା ସମିତି ଓ ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବେ। ଘରେ ଅସାବଧାନତାରୁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ମଧ୍ୟ ଘଟିପାରେ। ତେବେ ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜିର ଦିନଟି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଶୁଭଦାୟକ ରହିଛି। ଆଜି ବିଶାଖା ନକ୍ଷତ୍ରର ମନ ଖୁସି ରହିବ ଓ କୌଣସି କାମ ଅଟକିବ ନାହିଁ। ଯାହା ଚାହୁଁଛନ୍ତି ତାହା ପାଇବା ସହ ପାରିବାରିକ ସମସ୍ୟାକୁ ସୁଧାରି ନେବେ। ଅଫିସରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ବାଣିଜ୍ୟ, ବ୍ୟବସାୟ, ଆନୁଷ୍ଠାନିକ କାମ କ୍ଷେତ୍ରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରି ମନସ୍ତାପ କରିବେ। ତେବେ ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଶୁଭଦାୟକ ରହିଛି। ଅନୁରାଧା ନକ୍ଷତ୍ରର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ମନ ବିଭିନ୍ନ ବିଷୟ ଚିନ୍ତା କରି ଅସ୍ଥିର ରହିପାରେ। କେତେକ କାମ କରିବାକୁ ଇଚ୍ଛା ବଳିବ ନାହିଁ, ମାତ୍ର ନ କଲେ ନ ଚଳେ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ସରିଯିବ। ଭ୍ରମଣ, ସତ୍ସଙ୍ଗ, ପୁରାଣ ପଠନ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିୟୋଜିତ ମଧ୍ୟ ହେବେ। ତେବେ ଏବେ ଆସନ୍ତୁ ଜାଣି ରଖିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ଭଲ ରହିଲେ ମଧ୍ୟ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବ। କୌଣସି ଯୋଜନା ନିମନ୍ତେ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ମୂଳା ନକ୍ଷତ୍ରର ଭୁଲ ବୁଝାମଣା ପାରିବାରିକ ଜୀବନରେ ଅଶାନ୍ତି କାରଣ ମଧ୍ୟ ହେବ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରଶାସନ, ଆଇନ, ଅଦାଲତ ଓ ବାଣିଜ୍ୟ କ୍ଷେତ୍ର ମନ୍ଦ ହେବ ନାହିଁ। ତେବେ ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜିର ଦିନରେ ସାଧାରଣ କଥାକୁ କେନ୍ଦ୍ର କରି କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଚେଷ୍ଟା କରୁଥିବା କାମଟି ଅସମ୍ପୂର୍ଣ୍ଣ ରହିଯିବାରୁ ଚିନ୍ତା ପ୍ରକଟ କରିବେ। ଉତ୍ତରାଷାଢ଼ା ନକ୍ଷତ୍ର ସକାଶେ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ବ୍ୟବସାୟିକ କ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ମାନସିକ ଅସ୍ଥିରତା ବଢ଼ିଯିବ। ତେବେ ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବାରମ୍ବାର ପ୍ରତିବନ୍ଧକ ସୃଷ୍ଟି ହେବା କାରଣରୁ କାମ ସମ୍ପନ୍ନ କଷ୍ଟକର ହୋଇପଡ଼ିବ। ଶତଭିଷା ନକ୍ଷତ୍ର ଘରୋଇ କାମରେ ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ମଧ୍ୟ ହେବେ। ସଭା ସମିତି, ଆନୁଷ୍ଠାନିକ କାମ, ଶିଳ୍ପ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ବିଭିନ୍ନ ସୂତ୍ରରୁ ରୋଜଗାର କରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତେବେ ଏବେ ଆସନ୍ତୁ ଜାଣି ରଖିବା ଶେଷ ରାଶି ବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜିର ଦିନରେ ମୀନ ରାଶି ବ୍ୟକ୍ତିବିଶେଷମାନେ ଖୁବ୍ ସତର୍କତାର ସହ କାର୍ଯ୍ୟ ଅବଲମ୍ବନ କରନ୍ତୁ। ସେମାନେ ବଡ଼ ବଡ଼ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ ଏବଂ କେତେକ ନୂତନ ସୁବିଧା ସୁଯୋଗ ପାଇଁ ରାସ୍ତା ମଧ୍ୟ ଖୋଲିଯିବ। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ଉତ୍ତର ଭାଦ୍ରବ ନକ୍ଷତ୍ରର ପ୍ରିୟଜନମାନେ ପାଖେଇ ଆସିବେ ଏବଂ ବକେୟା ଅର୍ଥ ବା ବାକି ରହିଯାଇଥିବା ଅର୍ଥ ପାଇ ଖୁସି ମଧ୍ୟ ହେବେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ୨୭ ଏପ୍ରିଲ ୨୦୨୪ ଶନିବାରର ରାଶିଫଳ ବିଷୟରେ। ଯଦି ଆପଣମାନେ ଏହିପରି ଦୈନନ୍ଦିନର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣାଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ।